ହ୍ୟାଲୋ ଦର୍ଶକ ବନ୍ଧୁ, ପୁଣି ଗୋଟେ ନୂଆ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜିର ଭିଡ଼ିଓଟା ବହୁତ ଗୁରୁତ୍ୱପୂର୍ଣ୍ଣ ହେବା, ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବା, ଯେନ୍ଟାକି ଆପଣମାନେ ଜାଣିଥିବେ ସୁଭଦ୍ରା ଯୋଜନା ଅଧୀନରେ ବହୁତ ଲୋକ ବାଦ ପଡ଼ିଛନ୍। ଯେନ୍ମାନଙ୍କର ବାଦ ପଡ଼ିଛନ୍, ସେମାନେ କାଁ ଲାଗି ସେଟା କଟି ଯାଇଛେ ସେମାନଙ୍କର ନାଁ କିମ୍ବା କେନ୍ ପ୍ରକାର ଲାଗି ଆବେଦନ ଖାରଜ ହେଇଛେ, ସେ ବିଷୟରେ ପୁରା ଡିଟେଲ୍ସ ଜାନ୍ମା। ଭିଡ଼ିଓକେ ପୁରା ଲାଷ୍ଟ ତକ୍ ଦେଖୁନ୍। ଚ୍ୟାନେଲ୍କେ ଯଦି ନୂଆ ହେଇ ଆସିଛନ୍ କିମ୍ବା ନୂଆ ହେଇ ଯଦି ଭିଡ଼ିଓ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ କିମ୍ବା ଅନ୍ୟମାନଙ୍କୁ ବି ସେୟାର କରିବେ ଆଉ ଭିଡ଼ିଓକେ ଯଦି ପସନ୍ଦ ହେଲା ଲାଇକ୍ଟେ ନିହାତି କରିବେ। ଆପଣମାନେ ଜାଣିଥିବେ ବହୁତ ହିତାଧିକାରୀ ଏଥିରେ ବାଦ ପଡ଼ି ସାରିଛନ୍ କିମ୍ବା ଯେନ୍ମାନଙ୍କର କୌଣସି ତ୍ରୁଟି ରହିଛେ, କେନ୍ କାରଣରୁ ସେଟା ଜାନ୍ମା। ମୂଳରୁ ଲାଷ୍ଟ ତକ୍ ଦେଖୁନ୍ ଭିଡ଼ିଓକେ ଯେ ବର୍ତ୍ତମାନ ଯେନ୍ ତୃତୀୟ ପର୍ଯ୍ୟାୟର କିସ୍ତି ଆସବାର୍ ଲାଗି ଯାଉଛେ, ମୁଖ୍ୟମନ୍ତ୍ରୀ ଆଉ ଉପମୁଖ୍ୟମନ୍ତ୍ରୀ ଦୁଇଟା ଜଣ ଘୋଷଣା କରିସାରିଛନ୍। ସେମାନଙ୍କର ତାଲିକା ବି ସୁଭଦ୍ରା ପୋର୍ଟାଲର ୱେବସାଇଟ୍ରେ ଦିଆଯାଇଛି। ଯେନ୍ମାନଙ୍କର ଏଲିଜିବଲ୍ ଲିଷ୍ଟରେ ନାଁ ପଲେଇ ଆଇଛେ, ସେମାନେ ନିହାତି ଭାବେ ମଷ୍ଟ ପାଇବେ। ସେମାନଙ୍କର କୌଣସି ଦ୍ୱନ୍ଦ୍ୱ ନାଇଁନ, କାରଣକି ଏଲିଜିବଲ୍ ଲିଷ୍ଟଟା ସେମାନଙ୍କର ପଲେଇ ଆଇଛେ ଯେହେତୁ ସେମାନେ ପାଇଯିବେ। କିନ୍ତୁ ଯେନ୍ମାନେ ବାଦ ପଡ଼ିଛନ୍, ଯେଉଁମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି, ତାଙ୍କର ଲାଗି ଗୋଟେ ବଡ଼ ସୂଚନା। ଜଣାପଡ଼ୁଛି ଯେ ଟଙ୍କା ନେଇ ପାଇବାର କାରଣ ହେଉଛି ଯେଉଁମାନେ ତାଙ୍କର ବ୍ୟାଙ୍କ ସହ ଆଧାର ଲିଙ୍କ ତଥ୍ୟ ସଠିକ୍ ଭାବରେ ଦେଇନାହାନ୍ତି। ଆଧାର ଆଉ ଲିଙ୍କଟା ଯେନ୍ଟା ଠିକ୍ ଭାବରେ ସେମାନେ ନେଇକରି କିମ୍ବା ସୁଭଦ୍ରା ପୋର୍ଟାଲରେ ଆବେଦନର ପ୍ରକ୍ରିୟା କଲାବେଳେ ସେଇଟା ଭୁଲ ତଥ୍ୟ ଦିଆହେଇଛି। କିନ୍ତୁ ଅନେକ ହିତାଧିକାରୀ ବି ଅଛନ୍ ଯେନ୍ଟାକି ତାଙ୍କର eKYC ବି ସଠିକ୍ ଭାବରେ ନେଇ ହେଇଥିବାରୁ ସେମାନେ ତାଙ୍କର ବାଦ ପଡ଼ିଛନ୍ତି। ଅଯୋଗ୍ୟ ତାଲିକାରେ ସେମାନଙ୍କର ନାଁ ଲିଷ୍ଟ ପଲେଇ ଆଇଛେ ବା ନାଁ ପଲେଇ ଆଇଛେ ସେମାନଙ୍କର ଭୁଲ। କିନ୍ତୁ ସୁଭଦ୍ରା ପୋର୍ଟାଲରେ ସେମାନଙ୍କର ନାଁ ତ ଯେନ୍ ହିତାଧିକାରୀ ତାଲିକା ଅଛି, ସେମାନେ ନିଶ୍ଚିତ ଭାବେ ଯାଇକରି ନିଜର ନାଁକେ ତଥ୍ୟଟା ଚେକ୍ କରୁନ୍, କାରଣ ଆଗାମୀ ଦିନରେ ଆପଣ ଯଦି ତାର ସମାଧାନ କରିବେ, ନିହାତି ଭାବରେ ଏଥିରେ ଆପଣ ଉପକୃତ ହେଇପାରିବେ। ଯଦି ଆପଣମାନଙ୍କର କୌଣସି ଦ୍ୱନ୍ଦ୍ୱ ରହୁଛେ କିମ୍ବା ଆପଣମାନଙ୍କର ଏରିଆରେ ଯେନ୍ ଜନସେବା କେନ୍ଦ୍ର ଅଧିକାରୀ ଅଛନ୍, ତାଙ୍କୁ ନିଶ୍ଚିତ ଭାବରେ ଯୋଗାଯୋଗ କରୁନ୍ କିମ୍ବା ଆପଣ ସୁଭଦ୍ରା ପୋର୍ଟାଲର ୱେବସାଇଟ୍କେ ଯାଇକରି ଆପଣମାନଙ୍କର ଯେଉଁ NPCI ତାଲିକା ଅଛି, ଯାର ଯାରଟା ଲିଷ୍ଟ ଆସିଛେ, ସେମାନେ ନିହାତି ଭାବେ 24 ତାରିଖ ସୁଦ୍ଧା NPCI clear କରୁନ୍, ଆପଣମାନଙ୍କର ପାଇଯିବା। ଜନସେବା କେନ୍ଦ୍ରରେ ବି ଏଥିରେ ତଥ୍ୟ ବି ନେଇପାରିବେ। ବ୍ୟାଙ୍କ ଆକାଉଣ୍ଟ ଓ ଆଧାର ତଥ୍ୟକେ ମେଲ୍ ନେଇ ଖାଉଥିଲେ ବି ସୁଭଦ୍ରା ଆବେଦନ ଖାରଜ ହେବାର ବହୁତ ସମ୍ଭାବନା ରହିଛି। ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଭୁଲ ଆଧାର ତଥ୍ୟ ବି ଦିଆହେଇଛି, ଆପଣ ଏଥିରେ ରିଜେକ୍ଟ ହେଇଯିବେ। ନିହାତି ଭାବେ ଆପଣମାନେ ନିହାତି ଭାବେ ଯାଇକରି ଥରେ ଆପଣମାନଙ୍କର ବ୍ୟାଙ୍କ ସହ କିମ୍ବା ବ୍ୟାଙ୍କ ସହ ଯୋଗାଯୋଗ କରୁନ୍ କିମ୍ବା ଆପଣ ଏଥିରେ ଜନସେବା କେନ୍ଦ୍ର ଅଧିକାରୀଙ୍କ ସହ ଯାଇକରି ଆପଣ ନିଶ୍ଚିତ ଭାବରେ ଯାଇକରି ଆବେଦନ କରିକିରି ଏଥିରେ କିମ୍ବା ତଥ୍ୟ ନେଇକରି ଆପଣ ଜାଣିପାରିବେ। ଆପଣମାନେ ନିହାତି ଭାବେ ଯାଉନ୍ ଆଉ ଆବେଦନର ପ୍ରକ୍ରିୟା ଦେଖୁନ୍। ଆପଣମାନଙ୍କର ଯେନ୍ ଅଛେ ଲିଷ୍ଟ, ହିତାଧିକାରୀ ତାଲିକା ଆଉ ଯେନ୍ ବ୍ୟାଙ୍କ ସଚଳ କିମ୍ବା ଅପଡ଼େଟ୍ ତାଲିକା ଅଛେ, ସେମାନେ ଯାଇକରି ଥରେ ଅପଡ଼େଟ୍ କରୁନ୍। ଯଦି ନି ହେଇପାରୁଛେ, ଏଥିରେ ପୁଣି ଗୋଟେ ନୂଆ ଅଛି ଯେନ୍ଟାକି ଘରକୁ ଘର 24 ତାରିଖ ଭିତରେ ଯେନ୍ମାନେ ବାଦ ପଡ଼ବେ, ସେମାନେ ଘର ଅଙ୍ଗନବାଡ଼ି କିମ୍ବା ଯେନ୍ ଅଧିକାରୀମାନେ ଅଛନ୍, ଘରକେ ଘର କ୍ୟାମ୍ପେନିଂ କରିକିରି ଯାଇକରି ସେଇଟା ନିଶ୍ଚିତ ଭାବରେ ସେମାନଙ୍କୁ ଯୋଗାଯୋଗ କରିକିରି ଏଥିରେ ଦେବାର୍ ଲାଗି ଚେଷ୍ଟା କରିବେ। କାରଣଟା ହଉଛେ ଯେ ଏଥିରେ ପୁରା ପ୍ରାୟ 5 ଲକ୍ଷ ଆବେଦନକାରୀ ଏଥିରେ ଖାରଜ ହେଇଛେ। ତାଙ୍କର 5 ଲକ୍ଷ ଆବେଦନକାରୀ ଯେନ୍ ବ୍ୟାଙ୍କ ସହ ତାଙ୍କର ଲିଙ୍କ ହେଇନି, ସେଟା ଆପଣ ଦେଖିପାରୁଥିବେ। 5 ଲକ୍ଷ ଆବେଦନକାରୀଙ୍କର ବ୍ୟାଙ୍କ ଆଉ ଆଧାର ତଥ୍ୟ ମେଲ୍ ଖାଉନି। ନିଶ୍ଚିତ ଭାବରେ ଏଇଟା ଆପଣ ଯାଇକରି କରାବେ। ଆର୍ ସବୁଥିରୁ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ଇନ ଅଛେ, ଯେନ୍ଟାକି ସୁଭଦ୍ରା ଯୋଜନା ପାଇବାର୍ ଲାଗି ଗୋଟିଏ ବ୍ୟାଙ୍କ ଆକାଉଣ୍ଟ ସାଙ୍ଗେ ଗୋଟିଏ ମୋବାଇଲ ନମ୍ବର ଲିଙ୍କ କରିବେ, ଯେନ୍ଟାକି ସେଟା କୌଣସି ଦ୍ୱନ୍ଦ୍ୱ ନି ରହେବା ଯେ ଜଣେକର ଆକାଉଣ୍ଟ ଅଛେ, ସେଥିରେ ତିନିଟା ଆକାଉଣ୍ଟ ଅଛେ, ସବୁଥିରେ ଗୋଟେ ଗୋଟେ ଏକ୍ସଟ୍ରା ଏକ୍ସଟ୍ରା ମୋବାଇଲ ନମ୍ବର ଦିଆହେଉଛି। ସେଥିର୍ଲାଗି ଗୋଟିଏ ଆକାଉଣ୍ଟ ଯେନ୍ଟା ଗୋଟେ ପରମାନେଣ୍ଟ ଆକାଉଣ୍ଟ ଯେନ୍ଟା ଅଛେ, ସେ ନମ୍ବରକେ ଆପଣ ଲିଙ୍କ କରୁନ୍, ସେଥିରେ DBT କରୁନ୍, ଆପଣ ସେଥିରେ ମଷ୍ଟ ପାଇପାରିବେ। ଯଦି ଫିର୍ ବି କେହି ବି ଏଥି ବଞ୍ଚିତ ରହୁଛନ୍, 24 ତାରିଖ ପରେ ଯେନ୍ମାନେ ବାଦ ପଡ଼ିଯିବେ, ଗାଁକୁ ଗାଁ ଯାଇକରି ଟିମ୍ ତାଙ୍କର ଯେଉଁ ଅଛନ୍ ବ୍ଲକ ସ୍ତରୀୟ ଯେନ୍ କମିଟି ଯାଞ୍ଚ କରିବେ, ଯେନ୍ ଅଙ୍ଗନବାଡ଼ି କିମ୍ବା ଯେନ୍ମାନେ ତାଙ୍କର ଭେରିଫିକେସନ୍ କରିବେ, ସେମାନେ ନିଶ୍ଚିତ ଭାବେ ଗାଁକୁ ଗାଁ ଯାଇକରି ସେମାନେ ସେମାନଙ୍କୁ ଭେରିଫିକେସନ୍ କରିବେ ଆଉ ଏଥିରେ ପାଇପାରିବେ। ନିହାତି ଭାବେ ଆଶା କରୁଛେଁ ସମସ୍ତେ ନିଜ ନିଜର ଯେନ୍ NPCI clear କିମ୍ବା eKYC bank ସହିତ ଯେନ୍ ଅଛେ ଟିକେ କରିଦଉନ୍, ନିଜର ତାଲିକାକେ ଦେଖୁନ୍, ଯେନ୍ମାନଙ୍କର ରିଜେକ୍ଟ କିମ୍ବା ରିଜେକ୍ଟ ତାଲିକା ହେଇଛେ ଆଉ ଏଥିରେ ଉପକୃତ ହଉନ୍। କାରଣ ସରକାର ପଇସା ଦଉଛନ୍, ଏଥିରେ ଜଣେ ପାଇବା ଜଣେ ନି ପାଇଲେ ବହୁତ ଜଣେ ଅତି ଗରିବ ପାଇବାରଟା ନିହାତି ଆପଣମାନେ ଆଶା କରୁଛେଁ କରିବେ। ଆର୍ ଭିଡ଼ିଓକେ ଭଲ ଲାଗିଥିଲେ ନିହାତି ଲାଇକ୍ ଗୋଟେ କିମ୍ବା ସେୟାର ନିହାତି କରିବେ।